ଶୁଭ ସକାଳ ସାଙ୍ଗମାନେ। ତ ଆଜି ଟିକେ ଭାବିଲି ମୁଁ ଆମ ଗାଁର ସକାଳର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେବି, ସିଏ ପୁଣି ସାଇକେଲରେ। ଠିକ୍ ଅଛି, ଯେହେତୁ ଭାଇ ଆଜି ନାହିଁ, ଗୋଟେ ବାହାଘରିଆ କଲ୍ ଥିଲା, କ୍ୟାମେରା କଲ୍। ଆମର ଷ୍ଟୁଡ଼ିଓ ମଧ୍ୟ ଅଛି, ତ ସେଥିପାଇଁ ସିଏ ବାହାଘରିଆ କଲ୍, ବ୍ରତଘର, ବହୁତ କିଛି ସେ ଇଭେଣ୍ଟ ପାର୍ଟିରେ କଲ୍ ଧରେ, ସେଥିପାଇଁ ସେ ଆଜି ନଥିଲା। ତ ମୁଁ ଭାବିଲି ସାଇକେଲରେ ପଳେଇବି, ନହେଲେ ତା ସହିତ ମୁଁ ସବୁବେଳେ ଗାଡ଼ିରେ ଯାଏ। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଆମ ଗାଁର ଭ୍ୟୁ ଦେଖାଉଛି। ତ ବହୁତ ପିଲା ମଧ୍ୟ ମୋତେ ମେସେଞ୍ଜରରେ ବି ମଧ୍ୟ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କ ଦୋକାନ କେଉଁଠି, କେଉଁ ମାର୍କେଟରେ, ସେ ମାନେ କେତେ ଦୂର ଘରଠୁ ଦୋକାନ କେତେ ଦୂର, ଏମିତି ବହୁତ ସାରା ମେସେଜ୍ ଆସିଥିଲା। ସେଥିପାଇଁ ମୁଁ ଭାବିଲି କି ଗୋଟେ ଛୋଟ ଭିଡ଼ିଓ କରିଦେବି, କେମିତି କ'ଣ ଆପଣମାନଙ୍କ ଭଲ ପାଇବା ମିଳୁଛି, ତ ତାପରେ ଭାବିବି, ମାନେ ଚିନ୍ତା କରିବି ଡେଲିକା ବ୍ଲଗ୍ ଆଣିବା ପାଇଁ। ଠିକ୍ ଅଛି, ତ ରେଗୁଲାର ତ ବ୍ଲଗ୍ ମୁଁ ଆଣିପାରୁନି, ଏଥିପାଇଁ ମୋର ଏତେ ବି ବେଶୀ ମୋର ଫଲୋଅର୍ସ ନାହିଁ। ଜଷ୍ଟ ମାନେ କ'ଣ କହିଲେ, 5K followers ଏବେ ଏବେ କ୍ରସ୍ କରିଛି, ସିଏ ପୁଣି ଆପଣମାନଙ୍କ ଭଲ ପାଇବା ପାଇଁ। ଠିକ୍ ଅଛି, ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ତ ମୋର ଏତେ ସାରା ଭିଡ଼ିଓକୁ ଭ୍ୟୁ ବଢ଼େଇଥିବାରୁ। ଆଉ ଗୋଟେ କଥା ହେଲା, ମୋର 5K ମାନେ ଏବେ ଏବେ କ୍ରସ୍ କରିଛି, ମାନେ ବହୁତ ଖୁସି, କାହିଁକିନା ବହୁତ କମ୍ ଦିନରେ ମୁଁ ଫେସବୁକ୍ରେ 5K cross କରିଛି, ହେଲା କି। ତ ଛାଡ଼ନ୍ତୁ ସେ କଥା। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆଉ ମୁଁ ମଧ୍ୟ ଏବେ ଯେଉଁ ସାଇକେଲରେ ଯାଉଛି, ତ ସବୁର ରୋଡ଼ ଆପଣଙ୍କୁ ଦେଖେଇବି। ଜଷ୍ଟ ମୁଁ ଏବେ ଏବେ ମାର୍କେଟ ପାଖାପାଖି ପହଞ୍ଚି ଗଲୁଣି। ତ ଆମ ଏରିଆଟା ପାହାଡ଼ ପୁରା, ମାନେ ପାହାଡ଼ ବହୁତ କମ୍ ଦୂର। ଠିକ୍ ଅଛି, ହାର୍ଡ଼ଲି 3 କିଲୋମିଟର ହେବ ଆମ ଦୋକାନଠୁ, 2 କିଲୋମିଟର ଭଳି ହେବ ପ୍ରାୟତଃ, କିନ୍ତୁ ଆମ ଘରଠୁ 3 କିଲୋ କି 4 କିଲୋମିଟର ଭଳି ହେବ ପାହାଡ଼, ବହୁତ ପାଖରେ ଆମ ପାହାଡ଼। ଠିକ୍ ଅଛି, ତ ମୁଁ ଏମିତି କଥାବାର୍ତ୍ତା ଭିତରେ ଆସି ପହଞ୍ଚି ଯାଇଥିଲି ମାର୍କେଟ, ପୁରା ପାଖାପାଖି ହେଇଗଲେଣି ଆଉ ମାର୍କେଟରେ ପହଞ୍ଚି ଗଲୁଣି। ତ ଆପଣମାନେ କେଉଁ କେଉଁ ଜିଲ୍ଲା ବା କେଉଁ କେଉଁ ବ୍ଲକରୁ ଦେଖୁଛନ୍ତି ଏଇ ଭିଡ଼ିଓକୁ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତ ଏପଟେ ଦେଖିପାରୁଥିବେ ମୁଁ ମାର୍କେଟ ପହଞ୍ଚି ଗଲୁଣି ଆପଣମାନଙ୍କ ସହିତ କଥା ହେବା ଭିତରେ। ଠିକ୍ ଅଛି, ତ ଏପଟେ ସାଇଡ଼୍ରେ ଦେଖୁନାହାନ୍ତି, ଗୋଟେ ହନୁମାନ ମନ୍ଦିର ଅଛି, ତାପରେ ମାର୍କେଟ ପଡ଼ିବ। ଆଉ ମାର୍କେଟର ଭିଡ଼ିଓ କରିବା ଏତେ ସହଜ ନୁହେଁ, ସେଥିପାଇଁ ମୁଁ ସ୍କିପ୍ କରିଦେଇଥିଲି, ମୁଁ ଭିଡ଼ିଓ କରିନଥିଲି ମାର୍କେଟରେ। ଯାହା ବି ମୁଁ ଏକା ବି ଆସିଛି ନା, ତ ଆଉ ଜଣେ କେହି ବସିଥିଲେ ତ ମାର୍କେଟରେ ଭିଡ଼ିଓଟା ଭଲସେ ନେଇଯାଇଥାନ୍ତା। ଠିକ୍ ଅଛି, ସେଥିପାଇଁ ମୁଁ ଏତେ ସାରା ଭିଡ଼ିଓ କରିପାରିଲୁନି ମାର୍କେଟ ଭିତରେ। ତ ଦେଖିପାରୁଥିବେ ଏପଟେ ମାର୍କେଟ, ତାପରେ ଆମ ଦୋକାନ। ଦୋକାନ ଫାଇନାଲ୍ ମୁଁ ପହଞ୍ଚି ଗଲି। ତ ତାପରେ ବହୁତ ସାରା କାମ ଅଛି ଭାବରେ ଦେଖିପାରୁଥିବେ, ଏତେ ସାରା କାମ, ପାଣି ଟାଙ୍କ ବାହାରକୁ କାଢ଼ିବା ପାଇଁ ପଡ଼ିବ। ତ ଏଠି ସବୁ ଟାଉଲ୍ ସବୁ କାଢ଼ିବା, ମାନେ କାଢ଼ିକି ଝାଡ଼ୁ ମାରିକି ଧୂପ ଦେବା ପାଇଁ ପଡ଼ିବ। ଭାଇ ଯେହେତୁ ନାହିଁ, ସବୁ କାମ ତ ମୋତେ କରିବା ପାଇଁ ପଡ଼ିବ। ଟାଇମ୍ ଏଠି ଦେଖନ୍ତୁ 9ଟା 11 ହେଇଗଲା, ବହୁତ ଲେଟ୍ ହେଇଯାଇଛି, ଭିଡ଼ିଓ ଚକରେ ବହୁତ ଲେଟ୍ ହେଇଯାଇଛି। ମାନେ ମୁଁ ରାସ୍ତା ସାରା ଭିଡ଼ିଓ କରିବା ଚକରେ ବହୁତ ଲେଟ୍ କରି କରି ଆସିଛି। ଆଜି ତ ଗାଳି ଖାଇବା ପାଇଁ ପଡ଼ିବ। ତା ଭିତରେ ଦେଖନ୍ତୁ ଭିଡ଼ିଓ ଆଉ ସାଇକେଲ ଚଲେଇବା, ସେ ଯେଉଁ ଖରା, ବାପରେ, ଝାଳ, ପ୍ରବଳ ଝାଳ ବହିସାରିଛି ବାପରେ। ତ ରହିଲି ସାଙ୍ଗମାନେ, ଏବେ ମୋର ବି ଟାଇମ୍ ହେଇଗଲା। ଏପଟେ ଦୋକାନ କାମ ସାରତେ ସାରତେ କଷ୍ଟମର୍ ବି ଆସିଯାଇଥିବେ, ଲେଟ୍ ହେଇଯିବ। ତ ରହିଲି, ଟାଟା, ବାଏ। ଆଉ କମେଣ୍ଟରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଲା। ଠିକ୍ ଅଛି, ଜୟ ଜଗନ୍ନାଥ।